Hello everyone, very good evening. ତାହେଲେ ଆଜି ଆମେ ଫିଜିକାଲ୍ ସାଇନ୍ସର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ତାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆମର ମ୍ୟାକ୍ସିମମ୍ ସବୁ କ୍ୱେଶ୍ଚିନ୍ ସରିଥିଲା, ଆଉ ଅଳ୍ପ କିଛିଟା କ୍ୱେଶ୍ଚିନ୍ ରହିଯାଇଥିଲା, ତାକୁ ଆମେ ଆଜିର କ୍ଲାସ୍ରେ କମ୍ପ୍ଲିଟ୍ କରିବା। ତାହେଲେ ସମସ୍ତେ ନିଶ୍ଚିତ ଭାବରେ ପୁରା ଫୁଲ୍ କ୍ଲାସ୍କୁ ଦେଖ, ତା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ତାହେଲେ ଦେଖ, ଆମକୁ କେତେକ ମିଶ୍ରଣ ଦିଆଯାଇଛି, ଆମେ ସେଗୁଡ଼ିକୁ ସମଜାତୀୟ ଏବଂ ଅସମଜାତୀୟ ଦୁଇ ଭାଗରେ ଶ୍ରେଣୀ ବିଭାଗ କରିବା। ତାହେଲେ ପ୍ରଥମେ ପଚରାଯାଇଛି ସୋଡ଼ା ପାଣି। ସୋଡ଼ା ପାଣି ଗୋଟିଏ ସମଜାତୀୟ ମିଶ୍ରଣ ନା ଅସମଜାତୀୟ ମିଶ୍ରଣ? ତାହେଲେ ଦେଖ, ସୋଡ଼ା ପାଣିରେ ଆମର ଯେଉଁ କଣିକା ଗୁଡ଼ିକ ବା ଉପାଦାନ ଗୁଡ଼ିକ ରହିଲେ, ସେମାନେ ପରସ୍ପର ସହିତ ଭଲ ଭାବରେ ମିଶିଥାନ୍ତି। ତାହେଲେ ଏଠି ଦ୍ରବ ଏବଂ ଦ୍ରାବକ ଭଲ ଭାବରେ ପରସ୍ପର ସହିତ ମିଶିଥାନ୍ତି। ସେଥିପାଇଁ ସୋଡ଼ା ପାଣି ହେଉଛି କ'ଣ? ସେଥିପାଇଁ ସୋଡ଼ା ପାଣି ହେଉଛି ଗୋଟିଏ ସମଜାତୀୟ ମିଶ୍ରଣ ବା ହେଟେରୋଜେନିୟସ୍ ମିକ୍ସଚର୍। ବୁଝିପାରିଲ ସମସ୍ତେ? ତାପରେ କାଠ। କାଠ କ'ଣ ହେବ? ତାହେଲେ ବହୁତ ସହଜ। ତାହେଲେ କାଠ ହେଉଛି କ'ଣ? ଅସମଜାତୀୟ ମିଶ୍ରଣ। ତାପରେ ବାୟୁ। ବାୟୁ କ'ଣ ହେବ? ବାୟୁରେ ଦେଖ, ବିଭିନ୍ନ ଗ୍ୟାସ୍ ରହିଛନ୍ତି, ବିଭିନ୍ନ ଗ୍ୟାସ୍, ଧୂଳିକଣା ତ ରହିଛନ୍ତି। ତାହେଲେ ବାୟୁକୁ ଆମେ ଯଦି କହିବା କି ବାୟୁ ଗୋଟିଏ ସମଜାତୀୟ ମିଶ୍ରଣ ନା ଅସମଜାତୀୟ ମିଶ୍ରଣ, ତାହେଲେ ଏଇଟା ଆମେ ପଢ଼ିଛନ୍ତି, ପୂର୍ବରୁ ମଧ୍ୟ ଡିସ୍କସନ୍ କରିଛନ୍ତି। ତେଣୁ ସମସ୍ତେ ନିଜେ ଆନ୍ସର୍ କରିବା ପାଇଁ ଟ୍ରାଏ କର, ତାପରେ ମୁଁ କହିଦେବି। ତେଣୁ ସମସ୍ତେ ପ୍ରଥମେ କ'ଣ ହେବ କୁହ ଏବଂ କମେଣ୍ଟରେ ରିପ୍ଲାଏ କର। ସମସ୍ତେ ଯେତିକି ଜଣ ବି ଏବେ କ୍ଲାସ୍ଟିକୁ ଦେଖୁଛ, ଚେଷ୍ଟା କର ସମସ୍ତେ କମେଣ୍ଟରେ ଜଣାଇବା ପାଇଁ କି ବାୟୁ କ'ଣ ନା, ବାୟୁ ଗୋଟିଏ ସମଜାତୀୟ ମିଶ୍ରଣ ନା ଅସମଜାତୀୟ ମିଶ୍ରଣ? ତାହେଲେ ଦେଖ ପିଲାମାନେ, ଆମେ ଯଦି ବାୟୁରୁ ତା'ର ଉପାଦାନ ଗୁଡ଼ିକୁ ବା ସବୁ ଗ୍ୟାସ୍କୁ ଆମେ ଅଲଗା କରିବାକୁ ଚେଷ୍ଟା କରିବା, ଆମେ ଅଲଗା କରିପାରିବାନି। କାହିଁକିନା ବାୟୁ ହେଉଛି ଗୋଟିଏ ସମଜାତୀୟ ମିଶ୍ରଣ। ଏଥିରେ ସବୁ ଗ୍ୟାସ୍ ଗୁଡ଼ିକ ଭଲ ଭାବରେ ମିଶି ଯାଇଥାନ୍ତି। ସେଥିପାଇଁ ଆମେ ଗୋଟିଏ ଗୋଟିଏ ଉପାଦାନକୁ ଅଲଗା କରିବାକୁ ଅସମର୍ଥ ହେବା। ସେଥିପାଇଁ ବାୟୁ ହେଉଛି ଗୋଟିଏ ସମଜାତୀୟ ମିଶ୍ରଣ। ଠିକ୍ ଅଛି। ବାୟୁ ପରେ ଆସୁଛି ମାଟି। ତାହେଲେ ଦେଖ, ମାଟି କ'ଣ ହେବ? ମାଟି ଗୋଟିଏ ସମଜାତୀୟ ମିଶ୍ରଣ ନା ଅସମଜାତୀୟ ମିଶ୍ରଣ? ଠିକ୍ ଯେପରି ବାୟୁର ଆନ୍ସର୍ କଲ, ମାଟିର ମଧ୍ୟ ତୁମମାନେ କରିପାରିବ। ତାହେଲେ ଦେଖ, ମାଟିରେ ବିଭିନ୍ନ ପ୍ରକାର ଉପାଦାନ ମିଶିଥାନ୍ତି ଏବଂ ମାଟି ହେଉଛି ଗୋଟିଏ ଅସମଜାତୀୟ ମିଶ୍ରଣ। କାହିଁକିନା ମାଟିରୁ ଆମେ ବାଲି ଗରଡ଼ା, ଧୂଳି, ଏବେ ଏସବୁ ଜିନିଷ, ଯେଉଁ ଛୋଟ ଛୋଟ ପଥର ରହିଲା, ଏସବୁକୁ ଆମେ ଅଲଗା କରିପାରିବା। ସେଥିପାଇଁ ମାଟି ହେଉଛି ଗୋଟେ କ'ଣ? ସେଥିପାଇଁ ମାଟି ହେଉଛି ଅସମଜାତୀୟ ମିଶ୍ରଣ। ବୁଝିହେଲା? ତାପରେ ଆସିଲା ଭିନେଗାର। ଭିନେଗାର କ'ଣ ହେବ? ଭିନେଗାରକୁ ସମସ୍ତେ ଦେଖିଥିବ, ଆମର ମାର୍କେଟରେ ଭିନେଗାର ବଟଲରେ ଆସେ। ଭିନେଗାର ହେଉଛି ଖଟା ଲାଗେ ଖାଇଲେ। ତାହେଲେ ଭିନେଗାର କ'ଣ? ଭିନେଗାର ହେଉଛି ସମଜାତୀୟ ମିଶ୍ରଣ। କାହିଁକିନା ଭିନେଗାର ପୁରାପୁରି ମିଶି ଯାଇଥାଏ, ତ ତାକୁ ଆମେ ତା'ର ଉପାଦାନ ଗୁଡ଼ିକୁ ଅଲଗା କରିପାରିବା ନାହିଁ। ଛଣା ଚାହା। ଚାହା ସମସ୍ତେ ଦେଖିଥିବ। ଚାହାକୁ ଯେତେବେଳେ ଆମେ ଛାଙ୍କି ଦିଅନ୍ତି ଚାହା ଛଙ୍କାରେ, ସେତେବେଳେ ଚାହାର ଯେଉଁ କଣିକା ଗୁଡ଼ିକ ରହିଲା ବା ଡଷ୍ଟ ଗୁଡ଼ା, ଚାହା ଡଷ୍ଟ, ତ ସିଏ ଅଲଗା ହେଇଯାଏ ଏବଂ ଚାହା ଅଲଗା ହେଇଯାଏ। ତାହେଲେ ସେଇ ଅବସ୍ଥାରେ ଯଦି ଆମେ ଚାହାକୁ ଦେଖିବା, ତାହେଲେ ଚାହା ବା ଛଣା ଚାହାଟା କ'ଣ ହୁଏ ନା, ସିଏ ଗୋଟେ ସମଜାତୀୟ ମିଶ୍ରଣ। କାରଣ ସେଥିରେ ଯେଉଁ ଉପାଦାନ ଗୁଡ଼ିକ ରହିଲେ, ତାକୁ ଆମେ ଆଉ ଅଲଗା କରିପାରିବା ନାହିଁ। ସେଥିପାଇଁ ଛଣା ଚାହା କ'ଣ ହେବ? ଛଣା ଚାହା ହେଉଛି ସମଜାତୀୟ ମିଶ୍ରଣ। ତାହେଲେ ଏଇଭଳି ଭାବରେ ତୁମମାନଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ତୁମମାନଙ୍କୁ ଚିହ୍ନେଇବା ପାଇଁ ପଡ଼ିବ ସମଜାତୀୟ ମିଶ୍ରଣ ଏବଂ ଅସମଜାତୀୟ ମିଶ୍ରଣ। ତାହେଲେ ଭଲ ଭାବରେ ବୁଝିକି ଦେଖିବ ସମଜାତୀୟ ମିଶ୍ରଣ କେଉଁଟା, ଅସମଜାତୀୟ ମିଶ୍ରଣ କେଉଁଟା। ତାହେଲେ ସବୁବେଳେ ମନେ ରଖିଥିବ, ସମଜାତୀୟ ମିଶ୍ରଣରେ ଆମେ ଆଉ ଉପାଦାନ ଗୁଡ଼ିକୁ ଅଲଗା ସହଜରେ କରିପାରିବାନି। ଠିକ୍ ଅଛି। କିନ୍ତୁ ଅସମଜାତୀୟ ମିଶ୍ରଣରେ କ'ଣ ହେବ? ସେ ଉପାଦାନ ଗୁଡ଼ିକୁ ଆମେ ବିଭିନ୍ନ ଫିଜିକାଲ ମେଥଡ଼ରେ ଆମେ ଅଲଗା କରିପାରିବା। ଠିକ୍ ଅଛି। ତାହେଲେ 5 ନମ୍ବର କମ୍ପ୍ଲିଟ୍ ହେଲା। ଆମେ 6 ନମ୍ବରକୁ ଯିବା। ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ଦେଖ, ଆମେ ଜଳର ଧର୍ମ ଆମେ ଜାଣିଛନ୍ତି। ଜଳ କ'ଣ ବା ବିଶୁଦ୍ଧ ଜଳ କ'ଣ? ସ୍ୱାଦହୀନ ଏବଂ ରଙ୍ଗହୀନ। ବୁଝିହେଲା? ତାହେଲେ ଜଳ ହେଉଛି କ'ଣ ବା ବିଶୁଦ୍ଧ ପାଣି କେମିତି ଲାଗେ? ସେ ସ୍ୱାଦହୀନ, ତାର କିଛି ସ୍ୱାଦ ନାହିଁ ଏବଂ ତାର କିଛି ରଙ୍ଗ ନାହିଁ। ଆଉ କ'ଣ ଧର୍ମ ରହିଛି? ସେ ତାକୁ ଆମେ ଯଦି ସେ କେତେ ଟେମ୍ପରେଚରରେ ଫୁଟେ? ତାହେଲେ 100 ଡିଗ୍ରୀ ସେଲସିୟସରେ ଫୁଟେ। ବୁଝିହେଲା? 100 ଡିଗ୍ରୀ ସେଲସିୟସରେ ଜଳ ଫୁଟେ। ତାହେଲେ ଯଦି ସେ 100 ଡିଗ୍ରୀ ସେଲସିୟସରେ ଫୁଟୁଥିବ ଏବଂ 0 ଡିଗ୍ରୀ ସେଲସିୟସରେ ଆଇସ୍ରେ ପରିଣତ ହେଉଥିବ, ବରଫରେ ପରିଣତ ହେଉଥିବ।
ତାହେଲେ ଆମେ କ'ଣ କହିପାରିବା? ଏବଂ ସବୁବେଳେ ମନେ ରଖିଥିବ, ଏଥିପାଇଁ ଆଉ କ'ଣ କଣ୍ଡିସନ୍ ଥିବ? ଆଟମସ୍ଫିୟରିକ୍ ପ୍ରେସର ସବୁବେଳେ ଆମର କେତେ ଥିବ? ପ୍ରେସରଟା 1 ATM ଥିବ। ତ ଆମେ ସେ ଟାଇମ୍ରେ କ'ଣ କହିବା କି ଯଦି ଏଇସବୁ କଣ୍ଡିସନ୍ ହେଉଥିବ ବା ଏସବୁ ସର୍ତ୍ତ ପୂରଣ ହେଉଥିବ, ତାହେଲେ ଆମେ କହିବା ଆମକୁ ଯେଉଁ ତରଳଟି ଦିଆଯାଇଛି ତାହେଲେ ସିଏ ହେଉଛି ବିଶୁଦ୍ଧ ଜଳ। ବୁଝିଗଲା? କାହିଁକି ନା ବିଶୁଦ୍ଧ ଜଳର ବଏଲିଂ ପଏଣ୍ଟ ଆମେ ଜାଣିଛନ୍ତି କେତେ? 100 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। ଏବଂ ତା'ର ଫ୍ରିଜିଂ ପଏଣ୍ଟ ହେଉଛି କେତେ? 0 ଡିଗ୍ରୀ ସେଲସିୟସ୍, ବା ଯେଉଁଟାକୁ ଆମେ କହିଥାନ୍ତି ସ୍ଫୁଟନାଙ୍କ, ଗଳନାଙ୍କ। ସ୍ଫୁଟନାଙ୍କ ହେଲା 100 ଡିଗ୍ରୀ ସେଲସିୟସ୍, ଗଳନାଙ୍କ 0 ଡିଗ୍ରୀ ସେଲସିୟସ୍। ତାହେଲେ ଯଦି ଏଇସବୁ ଜିନିଷ ଆମେ ଠିକ୍ଠାକ୍ ପାଇଲେ ବା ଆମର 100 ଡିଗ୍ରୀ ସେଲସିୟସ୍ରେ ସେ ଫୁଟିଲା ଏବଂ 0 ଡିଗ୍ରୀରେ ସେ ବରଫ ହେଲା, ତାହେଲେ ଆମେ କ'ଣ କହିପାରିବା? ତାହେଲେ ଆମେ କହିପାରିବା କି ଆମକୁ ଯେଉଁ ଲିକ୍ୱିଡ଼ଟି ବା ତରଳ ଦିଆଯାଇଛି ସିଏ ହେଉଛି ଜଳ। ବୁଝିହେଲା? ତାହେଲେ ଏଇଭଳି ଭାବରେ ତୁମମାନେ ପରୀକ୍ଷା କରିବ। ଯଦି ତୁମକୁ କିଏ କେଉଁ ଜିନିଷ ଦେଉଛନ୍ତି ପରୀକ୍ଷା କରିବା ପାଇଁ ହେଉ କିମ୍ବା ପିଇବା ପାଇଁ ହେଉ ଅଚିହ୍ନା ଲୋକମାନେ, ତାହେଲେ ସବୁବେଳେ ଚେଷ୍ଟା କରିବ ପ୍ରଥମେ କିଛି ବି ଜିନିଷ ପିଇବା ପୂର୍ବରୁ ତାକୁ ଭଲ ଭାବରେ ପରୀକ୍ଷା କରିବା ପାଇଁ, ତାପରେ ପିଇବା ପାଇଁ। ଠିକ୍ ଅଛି। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ କେଉଁ ଦ୍ରବ୍ୟଗୁଡ଼ିକ ବିଶୁଦ୍ଧ ପଦାର୍ଥ? ବିଶୁଦ୍ଧ ପଦାର୍ଥକୁ ଚିହ୍ନେଇବାକୁ କୁହାଯାଇଛି। ତାହେଲେ ବିଶୁଦ୍ଧ ପଦାର୍ଥ କ'ଣ? ଯେଉଁ ପଦାର୍ଥରେ କେବଳ ଏକ ପ୍ରକାରର ଉପାଦାନ ଥାଏ ତାକୁ ଆମେ କହିଥାନ୍ତି ବିଶୁଦ୍ଧ ପଦାର୍ଥ। ପ୍ରଥମେ ଦେଇଛି ବରଫ। ବରଫ କ'ଣ ହେବ? ବରଫ କ'ଣ ହେବ କୁହ? ବରଫ ବିଶୁଦ୍ଧ ନା ନାହିଁ? ୟେସ୍, ବରଫ ହେଉଛି ବିଶୁଦ୍ଧ। କାହିଁକିନା ଆମେ ଯଦି ଜଳ ନେଉଛନ୍ତି ଏବଂ ଜଳକୁ 0 ଡିଗ୍ରୀ ସେଲସିୟସରେ ତାକୁ ଫ୍ରିଜ୍ କରୁଛନ୍ତି, ତାହେଲେ ଆମେ କ'ଣ ପାଉଛନ୍ତି? ବରଫ ପାଉଛନ୍ତି। ତାହେଲେ ଜଳ ହେଲା ବିଶୁଦ୍ଧ ପଦାର୍ଥ। କ୍ଷୀର କ'ଣ ହେବ? ଦେଖ, କ୍ଷୀର ହେଉଛି କାହାର କାହାର ମିଶ୍ରଣ? କ୍ଷୀର ହେଉଛି ଜଳ ଏବଂ ପ୍ରୋଟିନ୍, ଫ୍ୟାଟ୍ ଏସବୁର ମିଶ୍ରଣ। ଠିକ୍ ଅଛି। ଜଳ, କ୍ଷୀର, ପ୍ରୋଟିନ୍, ଫ୍ୟାଟ୍ ଏସବୁର ମିଶ୍ରଣ। ତାହେଲେ କ୍ଷୀରକୁ ଯଦି ଆମେ ଭାଙ୍ଗୁଛନ୍ତି ତାହେଲେ ଆମେ ଏତେ ସବୁ ଉପାଦାନ ପାଇବା। ତେଣୁ କ୍ଷୀର ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ। ତାପରେ ଆସିଲା ଲୁହା। ହଁ, ଲୁହା ହେଉଛି ଗୋଟିଏ ବିଶୁଦ୍ଧ ପଦାର୍ଥ। କାହିଁକିନା ଲୁହା ହେଉଛି ଗୋଟେ କ'ଣ? ଲୁହା ହେଉଛି ଗୋଟିଏ ମୌଳିକ। ଏବଂ ଆମେ ଯେଉଁ କ୍ଲାସିଫିକେସନ୍ ପଢ଼ିଥିଲେ ଟେବୁଲ୍, ତାହେଲେ ଆମେ ସେଥିରୁ କ'ଣ ଜାଣିଥିଲେ? ମୌଳିକ ହେଉଛି ବିଶୁଦ୍ଧ। ଠିକ୍ ଅଛି, ମୌଳିକ ହେଲା ବିଶୁଦ୍ଧ। ତାପରେ ଲବଣାମ୍ଳ। ଲବଣାମ୍ଳ ମାନେ କ'ଣ ହେଲା? HCl, ଲବଣାମ୍ଳ। ତାହେଲେ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ହେବ? ଏଇଟା ସମସ୍ତେ କମେଣ୍ଟରେ ଲେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ବିଶୁଦ୍ଧ ପଦାର୍ଥ କି ନାହିଁ? ସମସ୍ତେ ଚେଷ୍ଟା କର, ଯେଉଁମାନେ ବି ଭିଡ଼ିଓଟି ଦେଖୁଛ ସେମାନେ ଚେଷ୍ଟା କର କମେଣ୍ଟରେ ରିପ୍ଲାଏ କରିବା ପାଇଁ କି ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ହେବ। ତାହେଲେ ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ଗୋଟିଏ ପିଓର ସବଷ୍ଟାନ୍ସ ବା ଆମେ କହିପାରିବା ସେ ବିଶୁଦ୍ଧ ପଦାର୍ଥ। ତାପରେ କ୍ୟାଲସିୟମ୍ ଅକ୍ସାଇଡ୍। କ୍ୟାଲସିୟମ୍ ଅକ୍ସାଇଡ୍ ମଧ୍ୟ ସେଇଭଳି ପିଓର ସବଷ୍ଟାନ୍ସ ବା ବିଶୁଦ୍ଧ ପଦାର୍ଥ। ତାପରେ ପାରଦ। ପାରଦ କାହିଁକି ନା ଦେଖ, ଆମେ ଯେଉଁ ମୌଳିକ ଏବଂ ଯୌଗିକ ଦେଖିଥିଲେ, କାହିଁକିନା ଏସବୁ ହେଉଛି ଯୌଗିକ। ଲବଣାମ୍ଳ, କ୍ୟାଲସିୟମ୍ ଅକ୍ସାଇଡ୍ ଏଗୁଡ଼ା ହେଉଛି କ'ଣ? ଯୌଗିକ। ଯୌଗିକ ମଧ୍ୟ ପିଓର ସବଷ୍ଟାନ୍ସ। କେବଳ ମିଶ୍ରଣ ଯାଉଛି କ'ଣ? ମିଶ୍ରଣ ଆମର ପିଓର ସବଷ୍ଟାନ୍ସ ବା ବିଶୁଦ୍ଧ ପଦାର୍ଥ ନୁହଁ। ତାପରେ ପାରଦ। ପାରଦ ମଧ୍ୟ ପିଓର ସବଷ୍ଟାନ୍ସ ବା ବିଶୁଦ୍ଧ ପଦାର୍ଥ। ଠିକ୍ ଅଛି। ତାପରେ ଦେଖ ଇଟା। ଇଟା କ'ଣ ହେବ? ଇଟା ହେଉଛି ମିଶ୍ରଣ, କାହିଁକିନା ଏକରୁ ଏକାଧିକ ଉପାଦାନ ସେଥିରେ ଥାଏ। ତାପରେ କାଠ। କାଠ ମଧ୍ୟ ଆମେ ପୂର୍ବରୁ ଡିସ୍କସନ୍ କରିଛନ୍ତି, କାଠ ହେଉଛି ମଧ୍ୟ ଆମର ପିଓର ସବଷ୍ଟାନ୍ସ ନୁହଁ। ତାପରେ ଦେଖ ବାୟୁ। ବାୟୁ ମଧ୍ୟ ଆମେ ଜାଣିଛନ୍ତି, ବାୟୁ ହେଉଛି ମଧ୍ୟ ମିଶ୍ରଣ, ବିଭିନ୍ନ ଗ୍ୟାସ୍ର ମିଶ୍ରଣ, କିନ୍ତୁ ବାୟୁ ହେଉଛି ସମଜାତୀୟ ମିଶ୍ରଣ। ଠିକ୍ ଅଛି। ତାହେଲେ ଆମର 7 ନମ୍ବରଟି କମ୍ପ୍ଲିଟ୍ ହେଇଗଲା। ତେଣୁ ତୁମମାନଙ୍କୁ ଜାଣିବାକୁ ପଡ଼ିବ ବିଶୁଦ୍ଧ ପଦାର୍ଥ କ'ଣ, ତାପରେ ଆମେ ଯେଉଁ କ୍ଲାସିଫିକେସନ୍ କରିଛନ୍ତି ମୌଳିକ, ଯୌଗିକ ଏବଂ ମିଶ୍ରଣ, ସେସବୁ ଦେଖିବ। ତ ତାପରେ ତୁମମାନଙ୍କୁ ପୁଣି ଦେଖିବାକୁ ପଡ଼ିବ କି ମିଶ୍ରଣ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସମଜାତୀୟ ମିଶ୍ରଣ ଏବଂ ଅସମଜାତୀୟ ମିଶ୍ରଣ। ଏସବୁ ଦେଖିଲେ ତୁମମାନଙ୍କୁ ଯେଉଁ ବି ଏକ୍ଜାମ୍ପଲ୍ ପଚରାଯିବ ତୁମମାନେ କରିପାରିବ। ଠିକ୍ ଅଛି। ତାହେଲେ ପିଲାମାନେ, ତୁମମାନଙ୍କୁ ଭଲ ଲାଗୁଛି କ୍ଲାସ୍? ଯଦି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗୁଛି ତାହେଲେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର, କାହିଁକିନା ଯେଉଁମାନେ ବି ଘରେ ରହି ସମର ଭେକେସନରେ ପଢ଼ାପଢ଼ି କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ବହୁତ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଜାଣିପାରିବେ ଏବଂ ଘରେ ରହି ଚାପ୍ଟର ୱାଇଜ୍ ପ୍ରିପାରେସନ୍ କରିପାରିବେ। ତାହେଲେ ଠିକ୍ ଅଛି, ସମସ୍ତେ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ତାହେଲେ ଏବେ ପୁଣି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖ, ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକୁ ମୌଳିକ, ଯୌଗିକ, ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ତାହେଲେ ପ୍ରଥମେ ଆସିଛି କ'ଣ? ସୋଡ଼ିୟମ୍। ସୋଡ଼ିୟମ୍ କ'ଣ ହେବ? ସୋଡ଼ିୟମ୍ ହେଉଛି ଗୋଟିଏ ମୌଳିକ ଏବଂ ସୋଡ଼ିୟମ୍ ହେଉଛି, ମୁଁ କ'ଣ କହିଥିଲି, ମୌଳିକ ହେଉଛି ଯେହେତୁ ସେ ହେଉଛି ମଧ୍ୟ ଗୋଟିଏ ବିଶୁଦ୍ଧ ପଦାର୍ଥ। ତାହେଲେ ସୋଡ଼ିୟମ୍ ହେଲା ମୌଳିକ। ତ ତୁମେମାନେ ଗୋଟେ ଟେବୁଲ୍ କରିବ ଏଇ କ୍ୱେଶ୍ଚିନ୍ ପାଇଁ, ମୌଳିକ, ଯୌଗିକ, ମିଶ୍ରଣ, ତିନିଟା ହେଡ଼ିଂ ଦେବ। ମୌଳିକ ତଳେ କେଉଁଟା ମୌଳିକ ହେବେ ତାକୁ ଲେଖିବ, ଯୌଗିକ ତଳେ କେଉଁଟା ସବୁ ଯୌଗିକ ହେବେ ତାକୁ ରଖିବ ଏବଂ ମିଶ୍ରଣ ତଳେ କ'ଣ ସବୁ ମିଶ୍ରଣ ଅଣ୍ଡରରେ ଆସିବେ ତାକୁ ରଖିବ। ଏମିତି କଲେ ତୁମମାନଙ୍କର କ୍ୱେଶ୍ଚିନ୍ଟି ବହୁତ ଭଲ ଭାବରେ ତୁମେ ଏକ୍ସପ୍ଲେନ୍ କରିପାରିବ। ତା ସହିତ ମାନେ ତୁମେ ଯେଉଁ ଚାର୍ଟଟି ବନେଇଥିବ ସେଇଟା ମଧ୍ୟ ଏକ୍ଜାମିନର ଯିଏ ତୁମମାନଙ୍କର ଖାତା ଦେଖୁଥିବେ ତାଙ୍କୁ ମଧ୍ୟ ନିଶ୍ଚିତ ଭଲ ଲାଗିବ। ଆଉ ଏଇସବୁ କ୍ୱେଶ୍ଚିନ୍ ତୁମମାନଙ୍କର ବେସିକାଲି ଅବଜେକ୍ଟିଭରେ ଆସିବ ଏସବୁ କ୍ୱେଶ୍ଚିନ୍, କାହିଁକିନା ଏସବୁ କ୍ୱେଶ୍ଚିନ୍ ସବଜେକ୍ଟିଭରେ ଆସିବନି, ଅବଜେକ୍ଟିଭ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାହେଲେ ସୋଡ଼ିୟମ୍ ପରେ ମାଟି। ମାଟି କ'ଣ ହେବ? ମାଟି ହେଉଛି ମିଶ୍ରଣ, କାହିଁକିନା ମାଟିରେ ଦୁଇରୁ ତତୋଧିକ ଉପାଦାନ ମିଶିକି ରହିଥାଏ ଏବଂ ସେମାନଙ୍କର ପରିମାଣଟା ମାଟିରେ ଫିକ୍ସ ନଥାଏ। ଆମେ ଜାଣିଛନ୍ତି ବିଭିନ୍ନ ପ୍ରକାର ମୃତ୍ତିକା ଅଛି, ତ ସବୁ ମୃତ୍ତିକାର କମ୍ପୋଜିସନ୍ ବା ଗଠନ ଶୈଳୀ ସମାନ ନୁହେଁ। ତେଣୁ ସବୁ ମୃତ୍ତିକାରେ ବିଭିନ୍ନ ଉପାଦାନ ରହିଛି, ଏଥିପାଇଁ ମାଟି ହେଉଛି ମିଶ୍ରଣ। ତାପରେ ଚିନି ଦ୍ରବଣ। ଚିନି ଦ୍ରବଣରେ କ'ଣ କ'ଣ ଥାଏ? ଚିନି ଏବଂ ଜଳର ଦ୍ରବଣ। ଠିକ୍ ଅଛି। ତାହେଲେ ଚିନି ହେଲା ଦ୍ରବ ଏବଂ ଜଳ ହେଲା ଦ୍ରାବକ, ମିଶିଲା ପରେ ଆମେ ତାକୁ କହିଲେ ଚିନି ପାଣି, ଯେଉଁଟାକି ହେଲା ଦ୍ରବଣ। ତାହେଲେ ଚିନି ଦ୍ରବଣ ହେଉଛି କ'ଣ? ଗୋଟିଏ ମିଶ୍ରଣ। ବୁଝିହେଲା? ତାପରେ ରୂପା। ରୂପା କ'ଣ ହେବ? ରୂପା ଗୋଟିଏ ମୌଳିକ, କାହିଁକିନା ରୂପାରେ କେବଳ ରୂପା ଧାତୁ ହିଁ ଥାଏ, ତେଣୁ ରୂପାକୁ ଆମେ କ'ଣ କହିବା? ମୌଳିକ ବୋଲି କହିବା। Calcium carbonate. Calcium କାର୍ବୋନେଟ୍ରେ କ'ଣ ଥାଏ? କ୍ୟାଲସିୟମ୍ କାର୍ବୋନେଟ୍ରେ, କ୍ୟାଲସିୟମ୍ କାର୍ବୋନେଟ୍ର ସିମ୍ବଲ କ'ଣ? CaCO3। ତାହେଲେ CaCO3 ହେଲେ ଏଥିରେ କ'ଣ କ'ଣ ରହିଛି? କ୍ୟାଲସିୟମ୍, କାର୍ବନ ଏବଂ ଅକ୍ସିଜେନ୍ ରହିଛି। ତାହେଲେ କ୍ୟାଲସିୟମ୍ କାର୍ବୋନେଟ୍ ହେଉଛି ଗୋଟିଏ ଯୌଗିକ, କାହିଁକିନା ଏଥିରେ ଯେଉଁ ଉପାଦାନ ଗୁଡ଼ିକ ଥାଏ ତାର ଅନୁପାତ ବା ରେସିଓଟି ଫିକ୍ସ ଥାଏ। କାହିଁକିନା ଆମେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଯଦି କ୍ୟାଲସିୟମ୍, ଅକ୍ସିଜେନ୍ ଏବଂ କାର୍ବନକୁ ନେବା ତାହେଲେ ଆମେ କ୍ୟାଲସିୟମ୍ କାର୍ବୋନେଟ୍ ପାଇବା। ତେଣୁ କ୍ୟାଲସିୟମ୍ କାର୍ବୋନେଟ୍ ହେଉଛି କ'ଣ? ଗୋଟିଏ ଯୌଗିକ। ତାପରେ ଦେଖ ଟିଣ। ଟିଣ କ'ଣ ହେବ? ଏ ଗୋଟିଏ ମୌଳିକ ହେବ। ଠିକ୍ ଅଛି। ସିଲିକନ୍। ସିଲିକନ୍ ମଧ୍ୟ ଗୋଟିଏ ମୌଳିକ। କୋଇଲା। କୋଇଲାରେ ଏକାଧିକ ଉପାଦାନ ମିଶିକି ରହିଥାଏ, ତେଣୁ କୋଇଲା ହେବ ମିଶ୍ରଣ। ତାପରେ ବାୟୁ। ବାୟୁରେ ବହୁତ ଗ୍ୟାସ୍ ରହିଛି, ବିଭିନ୍ନ ଗ୍ୟାସ୍ର ଉପାଦାନ ମଧ୍ୟ ଫିକ୍ସ ନଥାଏ, ତେଣୁ ବାୟୁ ହେଉଛି ଗୋଟିଏ ମିଶ୍ରଣ। ସାବୁନ। ସାବୁନ ଆମେ ମାର୍କେଟରେ ବିଭିନ୍ନ ପ୍ରକାର ସାବୁନ ବା ସୋପ୍ ମିଳୁଛି ଏବଂ ସବୁଥିର ଆମେ ଯଦି ଦେଖିବା ଏକାଧିକ ଉପାଦାନ ମିଶେଇକି ସାବୁନ ତିଆରି କରାଯାଇଥାଏ, ସେଥିପାଇଁ ସାବୁନ ମଧ୍ୟ ମିଶ୍ରଣ। ମିଥେନ୍। ମିଥେନ୍ ହେଉଛି ଗୋଟିଏ ଯୌଗିକ। ମିଥେନ୍ର ଫର୍ମୁଲା କ'ଣ? CH4। ଏଥିରେ କାର୍ବନ ଏବଂ ହାଇଡ୍ରୋଜେନ୍ ଥାଏ। ଯେତେବେଳେ କାର୍ବନ ଏବଂ ହାଇଡ୍ରୋଜେନ୍ ଭିତରେ ଆମର ବଣ୍ଡ ହୁଏ, ସେତେବେଳେ କାର୍ବନ, ଗୋଟିଏ କାର୍ବନ ଏବଂ ଚାରୋଟି ହାଇଡ୍ରୋଜେନ୍ ଭିତରେ, ସେତେବେଳେ ଆମର ମିଥେନ୍ ପ୍ରସ୍ତୁତ ହୁଏ। ଠିକ୍ ଅଛି। ତୁମେମାନେ ଆଗକୁ ଗଲେ ପଢ଼ିବ, ଯେତେବେଳେ 10th କ୍ଲାସ୍ରେ ପଢ଼ିବ କାର୍ବନ ଏବଂ ତାର ଯୌଗିକ, ସେତେବେଳେ ତୁମେମାନେ ଏ ବିଷୟରେ ପଢ଼ିବ। ଏବେ ଜାଣିଥାଅ କି କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ ଯେତେବେଳେ ବଣ୍ଡ ହୁଏ, ଚତୁର୍ବଣ୍ଡ ବା ଚାରିଟା ବଣ୍ଡ ହୁଏ, ସେତେବେଳେ କ'ଣ ସୃଷ୍ଟି ହୁଏ? ମିଥେନ୍ ସୃଷ୍ଟି ହୁଏ। ଠିକ୍ ଅଛି। ତାପରେ ମିଥେନ୍ ହେଉଛି ଗୋଟେ ଯୌଗିକ। କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ ହେଲା କ'ଣ? CO2। ଏଥିରେ ଗୋଟିଏ କାର୍ବନ ଏବଂ ଦୁଇଟି ଅକ୍ସିଜେନ୍ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟି କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହୁଏ। ବା କାର୍ବନ ଡାଇଅକ୍ସାଇଡ଼ର କମ୍ପୋଜିସନରେ କ'ଣ ହେଲା? ତ ଦୁଇଟି ଅକ୍ସିଜେନ୍, ଗୋଟେ କାର୍ବନ, ତ ବା ଅଙ୍ଗାରକ। ତ ଏଠି ତାର ଅନୁପାତ ବା ରେସିଓଟା ଫିକ୍ସ ଥାଏ। ତ ଯୌଗିକ ବେଳେ ମନେ ରଖିଥିବ ଗୋଟେ ଜିନିଷ, ଯୌଗିକରେ ଯେଉଁ ଉପାଦାନ ଗୁଡ଼ିକ ଥାଏ ସେମାନଙ୍କର ଅନୁପାତଟା ଫିକ୍ସ ଥାଏ, ଆଉ ଆମେ ଯୌଗିକକୁ ଏମିତି ମାନୁଆଲି ପ୍ରିପେୟାର କରିପାରିବାନି। ଠିକ୍ ଅଛି। ଯୌଗିକକୁ ଆମେ ପ୍ରିପେୟାର ମଧ୍ୟ ମାନୁଆଲି କରିପାରିବାନି କିମ୍ବା କୌଣସି ସାଧାରଣ ଭୌତିକ ପଦ୍ଧତିରେ ଆମେ ଉପାଦାନ ଗୁଡ଼ିକ ଅଲଗା ମଧ୍ୟ କରିପାରିବାନି। ସେଥିପାଇଁ ଏଇଟା ହେଲା କାର୍ବନ ଡାଇଅକ୍ସାଇଡ଼ ଗୋଟେ ମଧ୍ୟ ଯୌଗିକ। ତାପରେ ରକ୍ତ। ରକ୍ତରେ ବିଭିନ୍ନ ଉପାଦାନ ରହିଛି, ଜଳ ରହିଛି, ତେଣୁ ରକ୍ତ କ'ଣ? ରକ୍ତ ହେଉଛି ଗୋଟିଏ ମିଶ୍ରଣ। ତାହେଲେ ଆମେ ଜାଣିଲେ କେଉଁ ସବୁ ମିଶ୍ରଣ ଏବଂ କ'ଣ ସବୁ ରହିଲା, ହଁ, ଯୌଗିକ ଏବଂ ମୌଳିକ। ତାହେଲେ ଠିକ୍ ଅଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି।
ଦ୍ରବଣ, ଦ୍ରାବକ, ଦ୍ରବ, ମିଳେଇଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା, ବଳକା ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତିର ସୋପାନ ଗୁଡ଼ିକୁ ଲେଖ। ତାହେଲେ ପିଲାମାନେ, ତମମାନେ ଚାହା ପ୍ରସ୍ତୁତ କରିବା ଜାଣିଥିବ ସମସ୍ତେ, ଚାହା କେମିତି ତିଆରି କରାଯାଏ। କିନ୍ତୁ ଚାହା ପ୍ରସ୍ତୁତ କରିବା ଶିଖ, କିନ୍ତୁ ଚାହା ପିଇବାର ଅଭ୍ୟାସ କେବେ କରିବନି, ଠିକ୍ ଅଛି? ତାହେଲେ ଦେଖ, ଚାହା ପ୍ରସ୍ତୁତ କିପରି କରାଯାଏ। ତାହେଲେ ପ୍ରଥମେ ତୁମେ ମନେ ପକାଅ କିପରି ଭାବରେ ମା ରୋଷେଇ ଘରେ ଚାହା ପ୍ରସ୍ତୁତ କରନ୍ତି। ତାହେଲେ ଚାହା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଦରକାର? ଆମକୁ ଚାହା ଗୁଣ୍ଡ ଦରକାର, ପାଣି ଦରକାର, କ୍ଷୀର ଦରକାର, ତାପରେ ଆମକୁ ଚିନି ଦରକାର, ଠିକ୍ ଅଛି? ତାହେଲେ ଏବେ ଆମେ କ'ଣ କରିବା? ଏବେ ଆମେ କିଛି କ୍ଷୀର ନେବା, କ୍ଷୀରରେ ଆମେ ଟିକେ ପାଣି ଦେବା, ତାପରେ ଚାହା ଗୁଣ୍ଡ ପକାଇବା। ଗ୍ୟାସ୍ ଅନ୍ କରିକି ସବୁ ଜିନିଷ ହେବ, କାହିଁକିନା ଆମର ଏଇଠି ଆମେ ମାନେ ତାକୁ ଯଦି ଫୁଟେଇବା ତାହେଲେ ଯାଇ ଚାହା ପ୍ରସ୍ତୁତ ହେବ। ତ ତାପରେ କ'ଣ ଦେବା? ଚିନି ପକାଇବା। ଚିନି କ'ଣ ହେବ? ଚିନି ସାଙ୍ଗେ ସାଙ୍ଗେ କ୍ଷୀରରେ ମିଳେଇଯିବ, କିନ୍ତୁ ଚାହା ଗୁଣ୍ଡ ମିଳେଇବନି, ଠିକ୍ ଅଛି? ଚାହା ଯେତେବେଳେ ଚାହା ଗୁଣ୍ଡ ଆମର କ୍ଷୀରରେ ଫୁଟିବ, ସେତେବେଳେ ଧୀରେ ଧୀରେ ଆମର ତା'ର ରଙ୍ଗ ପରିବର୍ତ୍ତନ ହେବ ଏବଂ ତାପରେ କ'ଣ ହେବ? ଯେତେବେଳେ ଚାହା ଆମର ପୁରାପୁରି ଫୁଟି ସାରିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ବନ୍ଦ କରିବା। ତାପରେ ଆମେ କ'ଣ କରିବା? ଆମର ଦ୍ରବୀଭୂତ ହୋଇଯାଇଥିବ ଚିନି, କିନ୍ତୁ ଚାହା ଗୁଣ୍ଡ ଅଦ୍ରବୀଭୂତ ଅବସ୍ଥାରେ ରହିଥିବ। ତାକୁ ଆମେ ଚାହା ଛଙ୍କା ସାହାଯ୍ୟରେ ଛାଙ୍କିବା। ଛାଙ୍କିବା ଦ୍ୱାରା କ'ଣ ହେବ? ଯେଉଁ ଚାହାର ଗୁଣ୍ଡ ଗୁଡ଼ିକ, ଅଦ୍ରବୀଭୂତ ଗୁଣ୍ଡ ଗୁଡ଼ିକ, ସେଗୁଡ଼ିକ ଅଲଗା ହେଇଯିବ ଏବଂ ଆମେ କପ୍ରେ ଆମେ ପାଇଯିବା କ'ଣ? ଛଣା ଚାହା ପାଇଯିବା, ଠିକ୍ ଅଛି? ତେଣୁ ଛଣା ଚାହା ହେଉଛି ଗୋଟିଏ ସମଜାତୀୟ ମିଶ୍ରଣ, ଠିକ୍ ବୁଝିପାରିଲ ଏବେ? ତାହେଲେ ଏଇଭଳି ଭାବରେ କରିବ ଏବଂ ବଳକା ଅଂଶ ଗୁଡ଼ିକୁ ଆମେ ପକାଇଦେବା। ଏଇଟା ହେଉଛି ସବୁ ଶବ୍ଦକୁ ବ୍ୟବହାର କରିକି ଆମେ ଚାହା ପ୍ରସ୍ତୁତ କଲେ। ଏଇଭଳି ଭାବରେ ତୁମମାନେ ଯେପରି ବି ଏକ୍ଜାମ୍ରେ ଯାହା ବି କ୍ୱେଶ୍ଚନ୍ ପଡ଼ିବ, ତୁମମାନଙ୍କୁ କରିବାକୁ ପଡ଼ିବ। ଆଉ ଏଇଭଳି କ୍ୱେଶ୍ଚନ୍ ନିଜର କ୍ରିଏଟିଭିଟି ୟୁଜ୍ କରିକି ଯିଏ ଯେତେ ଭଲ ଭାବରେ ଏକ୍ସପ୍ଲେନ୍ କରିପାରିଲ, କିନ୍ତୁ ଚେଷ୍ଟା କରିବ ସବୁ ଶବ୍ଦକୁ ୟୁଜ୍ କରିବା ପାଇଁ, ଠିକ୍ ଅଛି? ସବୁ ଶବ୍ଦକୁ ୟୁଜ୍ କରିବ, କେଉଁଟା ଦ୍ରବ, କେଉଁଟା ଦ୍ରାବକ, କ'ଣ ଦ୍ରବଣ ଆମର ପ୍ରସ୍ତୁତ ହେଲା, ସବୁ କିଛିକୁ ନିଜ ଲାଙ୍ଗୁଏଜରେ ବହୁତ ଭଲ ଭାବରେ ଲେଖିବ, କିନ୍ତୁ ସବୁବେଳେ ଏଇସବୁ ଶବ୍ଦକୁ ବ୍ୟବହାର କରିବ, ଠିକ୍ ଅଛି? ତାହେଲେ ଆଜିର କ୍ଲାସ୍ରେ ଆମେ ପୁରାପୁରି ଚାପ୍ଟର କମ୍ପ୍ଲିଟ୍ କରିଦେଲେ। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ସାଇନ୍ସର ନୂଆ ଚାପ୍ଟର ବା ଫିଜିକାଲ୍ ସାଇନ୍ସର ନୂଆ ଚାପ୍ଟର ପଢ଼ିବା। ତେଣୁ ସମସ୍ତେ ଆଜିର ଭିଡ଼ିଓଟିକୁ ଭଲ ଭାବରେ ଦେଖିବା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର ଏବଂ ତା ସହିତ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you. ପୁଣି ନେକ୍ସଟ କ୍ଲାସ୍ରେ ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବା।